ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ଆଜି ରାୟଗଡା ବ୍ଲକ ଏବଂ କୋଲନରା ବ୍ଲକରେ ଶାନ୍ତିପୂର୍ଣ ଭାବେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆଜି ରାୟଗଡ଼ା ବ୍ଲକର 3ଟି ଏବଂ କୋଲନରା ବ୍ଲକର 2ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ସେହିପରି ଦୁଇଟି ବ୍ଲକର 45ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ ମଧ୍ୟ ଭୋଟ ଗ୍ରହଣ ହୋଇଛି। ଦୁଇଟି ବ୍ଲକରେ 548ଟି ବୁଥ୍ ରହିଥିବା ବେଳେ 89ଟି ସମ୍ବେଦନଶୀଳ ଏବଂ 12ଟି ଅତି ସମ୍ବେଦନଶୀଳ ବୁଥ୍ ରହିଥିଲା। ମତଦାନ ବେଳେ ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସେହିପରି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକର ସୁରକ୍ଷା ନିମନ୍ତେ ପୋଲିସ ବିଭାଗ ପକ୍ଷରୁ ବିଶେଷ ପଇଁତରା ଦିଆଯାଇଥିଲା।
ଟିକେ ଦେବେ।
ମୁଁ ଗୀତା ହୁଇକା, ମୁଁ ଏଇ ଗୁମା ପଞ୍ଚାୟତରୁ ହିଁ ଆସିଅଛି। ତ ଆଜି ଏଇଠି ପଞ୍ଚାୟତ ନିର୍ବାଚନ ହେଉଛି ବା ଜିଲ୍ଲା ପରିଷଦ ପାଇଁ ଯାହା ପାଇଁ ବି ନିର୍ବାଚିତ ହେଉଛି, ସମସ୍ତଙ୍କ ପାଇଁ ଆମେ ଏଇଠି ସମସ୍ତେ ଏକାଠି ହେଇଛୁ ନିର୍ବାଚନ ଦେବା ପାଇଁ, ହେଲେ ଭୋଟ ଦେବା ପାଇଁ ନିର୍ବାଚନ ଆସୁ ସମସ୍ତେ। ତ ମୁଁ ବି ଆଜି ବହୁତ ଖୁସିରେ ଖୁସି ଜଣାପଡ଼ୁଛି। ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ଭୋଟ ଦେଉଛି। ଯେହେତୁ ଆମର ମୌଳିକ ଅଧିକାର ଅଛି ଯେ ଆମେ ସମସ୍ତେ ଭୋଟ ଦେଇପାରିବୁ, ତ ସମସ୍ତେ ଆଜି ଆମେ ଏଇଠି ଭୋଟ ଦେବା ପାଇଁ ଆସିଛୁ।
କେଉଁ କେଉଁ ଦଳକୁ ସମର୍ଥନ କରି ଭୋଟ ଦେବେ ନା କ'ଣ, କିପରି ଭାବେ ଆପଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଇଏ କରୁଛନ୍ତି, ମାନେ ଭୋଟ ଦେବା ପାଇଁ?
ମୁଁ କେଉଁ ଦଳକୁ ସମର୍ଥନ କରୁଛି ସେଇଟା ତ ମୁଁ କହିପାରିବିନି, ସେଇଟା ପର୍ସନାଲ ମ୍ୟାଟର ରହିଲା। ଯିଏ ଆମକୁ ଉନ୍ନତି କରିବ, ଯେଉଁ ସରକାର ଆମ ପାଇଁ ଉନ୍ନତି କରିବେ, ଯିଏ ଆମ ପାଇଁ ଉନ୍ନତି କରିବା ପାଇଁ ଚିନ୍ତା କରୁଛନ୍ତି, ମୁଁ ତାଙ୍କୁ ଭୋଟ ଦେବା ପାଇଁ ଚାହୁଁଛି।
ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବହୁତ ଜୋରସୋରରେ ଚାଲିଛି। ଏଠି ସକାଳ 7ଟା ସମୟରୁ ସବୁ ଭୋଟରମାନେ ନିଜ ନିଜ ମତ ପ୍ରକାଶ କରିବା ପାଇଁ ବୁଥରେ ପହଞ୍ଚିଛନ୍ତି। ବିଭିନ୍ନ ବୁଥରେ ଦେଖିବାକୁ ମିଳିଛି ଲମ୍ବା ଲମ୍ବା ଲାଇନ୍। ମହିଳାମାନେ ଲମ୍ବା ଲମ୍ବା ଲାଇନ୍ କରି ଠିଆ ହେଇ ନିଜ ମତଦାନ ପ୍ରକାଶ କରୁଛନ୍ତି। ରାୟଗଡ଼ା ସହରରେ ଆଗରୁ ଦେଖିବାକୁ ମିଳିଛି, ସକାଳୁ ଆଦିବାସୀମାନେ ଯେଉଁ କାମ କରିବା ପାଇଁ ଯାଆନ୍ତି, ଆଜି ନିଜ ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ମତଦାନ ଦେବା ପାଇଁ ଆସିଛନ୍ତି। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀ, ନ୍ୟୁଜ୍ 12 ଓଡ଼ିଶା।